ସୋଲଡର
ହାଡ଼ି ହରକୁ ଆଉ କିଏ?
ମୁଣ୍ଡ ଘରକୁ ବ୍ରାହ୍ମଣ ଘର।
ମୁଁ ଏଇଠି ଆପଣ ମାନେ ସମସ୍ତଙ୍କୁ ହିଁ ନମସ୍କାର ହଉଛି ହୋ ସାହୁ। ଏ ଶୁଣ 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 ଶୁଣ, ଯେତେ ସବୁ ଯୁବ ସମାଜ ସବୁ ଅଛ, ସମସ୍ତେ ଟିକେ କର୍ଣ୍ଣପାତ କର। ଘରେ ପିତା ମାତାଙ୍କୁ ଆଶ୍ରୟ ଦିଅ।
ଆଉ
କାହାକୁ ବେସମ୍ମାନ କରିବ ନାହିଁ।
ଆଉ କଣ କରିବେ?
ବାପା ମାଙ୍କୁ ଅଣଆଦର କରିବ ନାହିଁ।
ଆଉ କଣ କରିବେ?
ଗୁରୁ ଗୁରୁଜନ ମାନଙ୍କୁ ସମ୍ମାନ ଦବ।
ଆଉ କଣ କରିବେ?
ବାବାରେ, କାଇଁ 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 କରୁଛ ନା? ବର୍ତ୍ତମାନ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ମଦ୍ୟପାନ ସେବନ କରି ଗାଡି ମଟର ଚଳେଇବା ମନା। ମୁଣ୍ଡରେ ହେଲମେଟ ଦେବ।
ଆଉ କଣ କରିବେ?
ଗାଡିର କାଗଜପତ୍ର ବି ଅପଡେଟ କରି ରଖିବ।
ଆଉ କଣ ଦରକାର?
ଆହୁରି ସବୁ ପ୍ରତ୍ୟେକ ଜିନିଷ ଅଛି। ତେଣୁ ଗୋ ମାତାଙ୍କୁ ଆଜ୍ଞା ସମସ୍ତେ ପୂଜା କରିବା ହେବେ, କେହି ବାଡ଼ାବୁଡ଼ି କରିବେନି। ସମୟ ସ୍ୱଳ୍ପ ବାବା, ଆକୁ ଆକୁ ଦେଖିବା। ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଏ ନାରୀ ଜାତିକୁ ସମ୍ମାନ ଦିଅନ୍ତୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ସ୍ନେହସ୍ନାଦ କରନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ ହୋ ସାହୁ। ଏ ସାହୁମାନେ ଏମିତି ଅଳିଆ ଅସନା ରାସ୍ତାଘାଟ ଚାରିଆଡେ କେହି ପକେଇବେନି।
କେହି ପକେଇବନି।
ଆଜିକାଲି ଆମର ସବୁଆଡେ ସବୁ ଡଷ୍ଟବିନ ଅଳିଆ ଗଦା ହେଲାଣି। ଗୋଟିଏ ଜାଗାରେ ଗଦେଇକି ରଖନ୍ତୁ।
ସ୍ୱଚ୍ଛ ଭାରତ।
ନିଆଁ ଲଗେଇକିରି ତାକୁ ପୋଡି ଦିଅନ୍ତୁ।
ମିଶନ ଶକ୍ତି।
ସ୍ୱଚ୍ଛ ଭାରତ କରନ୍ତୁ। ଅଳିଆ ଚାରିଆଡେ ପକାନ୍ତୁନି। ମଶା ମାଛି ଜାତ କରନ୍ତୁ ନାହିଁ। ମଶା ମାଛି ଜାତ ହେଲେ ମ୍ୟାଲେରିଆ ଫେଲେରିଆ ଡେଙ୍ଗୁ ଫେଙ୍ଗୁ କେତେ ହଉଛି। କେହି ଅଳିଆ ଚାରିଆଡେ ପକେଇବେ ନାହିଁ।
ସହଜ କାର୍ତ୍ତିକ ରାସ ଚାଲିଥିଲା।
ହ୍ୟାଲୋ।
ସହଜ ଚଣ୍ଡାଳ ଧରା ଝିଅ ଦେଖିଲୁ କେତେ ସାହୁ ଶାନ୍ତ ବଇ ସଭାକୁ ପଳେଇ ଆସିବା ଆମର ଉଚିତ ନୁହେଁ ହେଲ।
ଉଚିତ ନାଇଁ ଲୋ।
ତାହେଲେ ଟିକେ ସାହୁ ଶାନ୍ତ ଟିକେ ଜୁହାରେ ପଡ଼ିବା।
ହଉ ଚାଲେ ନାନୀ।
ଏ ସାଲେ ଗୋ ସାଲେ,
ଏ ସାନ୍ତାଣୀ ଗୋ ସାନ୍ତାଣୀ।
ଏ ଆମ କେହି ହରା ବହୁ।
ଏ ଢୁଲିଆ ଘର ମାଇ ପଲୋ।
ଏ ସିଙ୍ଗି ବାଜା ମାଇ ପନାଇ ପରି ଦିଉଳି ଗିଆ ଗୋ ସାହୁଏ। ରାଗି ଯେ ସକାଳ ପାଇଲେ ପଞ୍ଚତୋରଣ ଟିକେ ମାଗିବାରୁ କେତେ ସାନ୍ତାଣୀ ମାନେ ଦେଖିଲ।
ହ୍ୟାଲୋ ନାନୀ।
ସକାଳ ପାଇଲେ ବିଡ଼ି କୁରି ଲଙ୍କା ମରିଚ ରସୁଣ କୁଲୋଡ଼ିଏ ଖଟା ଫେରା ଟିକେ ଦେବେ।
ହ୍ୟାଲୋ।
ଏଇଟା ଆମ ସାନ୍ତାଣୀ ମାନେ କୁଇ ଏ ଗୁଛା ତର ଝିଅ।
ହ୍ୟାଲୋ।
ଏ ଅମକେଇ ଘର ବୋହୂ ଏଟା ବୋଲିକି ଯାଉଛି ଗୋ ସାନ୍ତାଣୀ। ଗୋପୀନାଥପୁର ଗ୍ରାମ ସଳବୟସୀ ନୂଆ କରି ଆସିଅଛି ଯାଉଛି ଖସି। ଗୋପୀନାଥପୁର ଗ୍ରାମ ସଳବୟସୀ ନୂଆ କରି ଆସିଅଛି ଯାଉଛି ଖସି। କାଳି ତାଳି ଭୋଗେ। କାଳି ତାଳି ଭୋଗେ। ମୋ ସ୍ୱାମୀ ପାଖରେ ନାହିଁ ଯେ ମତେ କେମିତି କେମିତି ଲାଗି ଯାଉଛି। ଦେଖିଥିଲେ ମଉସା ଗଦିଏ ହଉଛି। ଗୋପୀନାଥପୁର ଗ୍ରାମ ସଳବୟସୀ। ତା ବାପା ନାହାନ୍ତି ଘରେ ଗୋ, ତା ବାପା ନାହାନ୍ତି ଘରେ।
ବ୍ରହ୍ମା ବିଷ୍ଣୁ ଦୁଇ ଭାଇ କିପରି ହୋଇବେ ଶଳା ଭେଣାଇ? ଆଜ୍ଞା ଲକ୍ଷ୍ୟ କରନ୍ତୁ, ବ୍ରହ୍ମାଙ୍କୁ ଆଜ୍ଞା ବିଷ୍ଣୁ ନିଜେ ନାଭି କମଳରେ ଆଜ୍ଞା ଜାତ କଲେ, ବ୍ରହ୍ମା ସୃଷ୍ଟି ହେଲେ। ବାମ ଅଙ୍ଗରୁ ଜାତ କଲେ ଲକ୍ଷ୍ମୀ ଜାତ ହେଲେ। ଏଣେ ଯଦି ବ୍ରହ୍ମାକୁ ନାଭିରୁ ଜାତ କଲେ, ଲକ୍ଷ୍ମୀ କି ବାମ ଅଙ୍ଗରୁ ଜାତ କଲେ, ଜଣଙ୍କଠୁ ଆଜ୍ଞା ସୃଷ୍ଟି ହେଲେ ମାନେ ସେ ଆଜ୍ଞା ବ୍ରହ୍ମା ଲକ୍ଷ୍ମୀ ଭାଇ ଭଉଣୀ ହେଇଯିବେ। ଯଦି ଭାଇ ଭଉଣୀ ହେଇଯିବେ, ଲକ୍ଷ୍ମୀ କି ପୁଣି ବିଷ୍ଣୁ ବରଣ କଲେ, ଆଚ୍ଛା ସେ ବ୍ରହ୍ମାକୁ କଣ ଡାକିବେ? ତାହେଲେ ସେ ଶଳା ଭେଣେଇ ହେବେ।
ହେଲା ଯେ।
ଆଜ୍ଞା।
ତମର ମନ ପାଇଥିବ ଆଉ।
ନା, ମୋର ମନ ପାଇବ।
ସମସ୍ତଙ୍କର
ପାଇଲାନି।
ସମସ୍ତଙ୍କର ପାଇବ।
ଆଚ୍ଛା, ଶୁଣ ଶୁଣ, ତମ ମନ ପାଇଲାନି, ସିଏ ପରପୁରୁଷଟେ ଡାକିଥିଲା, ଦୌଡ଼ି ଆସିଲୁ କେମିତି?
ଆଜ୍ଞା।
କେମିତି ଦୌଡ଼ି ଆଇଲୁ?
କି ଆମ ଘଇତା ତ କାର୍ତ୍ତିକେଶ୍ୱର ଯାଇଛି ବାଜାମତି। କିଏ ଡାକିଦେଲା? ମୁଁ କହିଲି, କିଏ ଡାକିଲା? ସେ ତ ବାଜାମତି ଯାଇଥିଲି।
କିଏ ଡାକିଦେଲା?
ଘରୁ ବାହାରିକି ଆଇଲି ଭାରି ଆଉ।
ଆଚ୍ଛା, ତାହେଲେ ତୋ ସ୍ୱାମୀ ସେ ନୁହେଁ?
ନା।
ନାହିଁ ତ ମଉସା।
ତୁ ମୋଟା ମୋଟା କାଇଁ ବଳା ଖଡୁ ପିନ୍ଧିନୁ?
ପିନ୍ଧିଛି ନା, ମୋଟା ମୋଟା ବାଳା ପିନ୍ଧିଛି।
କାଇଁ?
ଏଇ ମଉସା, କିନ୍ତୁ ଖାଇ ପିଇକି ହୃଷ୍ଟ
ଚୁଡ଼ି ଭାଙ୍ଗିଯିବ। ହଉ ଦେଖି ସେ ଦେଖି।
ଏ ସାଉତୁଣି ଲୋ! ପିଲା ନା କହୁଛି ତୋ ଘଇତା। ଇଏ ଭାବୁଛି ପୁଇତା।
ପୁରା ଟିକେ।
ଆଜ୍ଞା। ତୋର ତୁମ ଦାଣ୍ଡା ଫୁଲି ଟିକେ ଟିକେ କହୁଛି ଘଇତା ପିଟି ଦେଲେ ମୁଁ ଜାଣିଛୁ ଶୁଣିଲା ମତେ। କିରେ ମାରିଦେବି ଠାରୁ ମାରିରେ।
ସୁଶାନ୍ତ, ଆଦି ଅନାଦି ସୃଷ୍ଟି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଭାଇ ଯାକ, ଦି ଭାଇ ଏ ବ୍ରହ୍ମା ଓ ବିଷ୍ଣୁ। ବିଷ୍ଣୁଠୁ ବ୍ରହ୍ମା ପୁଣି ଜାତ ଏପଟେ ହେଲେ ସେ ବାପ ପୁଅ ଏପଟେ ତାଙ୍କ ସେ ଯାହା ହଉ ଯାହା ବୁଝିଛନ୍ତି ଆଉ।
ଆଜି କଣ କରିବୁ?
ଆ କି କଥା କହୁଛ କିଲୋ? ଆସିକିରି ମୋ ପାଟି କରୁଛ, ମୋ ପଟା ନାତି ଦେବେ ଯେ କହିଲା ସୁଲୁଟା ପଳେଇବୁ ଗୋପୀନାଥପୁର ଖ ଆଡେ ଯିବୁ। କିରେ ଖଳୁଇ ନାରୀକୁ ଦେଖ ରାଣ୍ଡି ଝିଅ, ଆଜି ଖଳ କଲେ ଆଜି ଭାଙ୍ଗିବି ମୁଖ, ଖସୁଇ ରଖ ଖସୁଇ ରଖ। ଖଳ କରୁଛ ଗଜ ମୂର୍ଖ ଖ।
ଏ ସାଉତୁଣି କୋଲା ଖ ଆଡ଼େ ପଳେଇବ ଗୋପୀନାଥପୁର ଜାଣିଛୁ? ଯୋଡ଼େ ଜନ୍ମ ହେଇଥିଲେ ଋଷି ଆଉ ଗୋପୀ। ଆଉ ସୋଲୁଟା କୋଇଲା କଣି ଘଇତା ମଲେ ମାଇ ଛି ବଜାମ ପଡ଼ିବ।
ଜାଣିପାରିଲିନି। କହିଲା କୋଇଲା ଖଣି ଘଇତା ମଲେ ମାଇପରାଣୀ। ଆ କୋଇଲା ପରା କଳା ହୀରା। ଏ କଳା ହୀରା ଦେଖେ କେମିତି ସୃଷ୍ଟି କରୁଛି ଯେ ନାରୀ ମାନେ ବି ରାଜା ରାଣୀ ହେଇକିରି ରହିଛନ୍ତି। ସ୍ୱାମୀ ମରିଯାଉ, କୋଇଲାରୁ ପଇସା ତ ମିଳୁଛି ଆଉ। କିରେ ଘରଣୀ।
ବାଘ